ହ୍ୟାଲୋ, ହାଏ, ନମସ୍କାର। Welcome back to our YouTube channel RK Blog 01। RK Blog 01 YouTube channel ଆପଣଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କଲି ଏଇଥିପାଇଁ, କାହିଁକିନା ମୁଁ ଅଛି ବର୍ତ୍ତମାନ ସାଲେପୁର ମାର୍କେଟରେ। ଆପଣମାନଙ୍କୁ ଦେଖିବାକୁ। ଆଉ ବର୍ତ୍ତମାନ 4ଟା ବାଜି 46 ମିନିଟ୍। ଆଉ ସାଲେପୁର ମାର୍କେଟ ଟିକେ ଭିଡ଼ ଅଛି ଅବଶ୍ୟ ଆଜି, କାହିଁକିନା ଯେହେତୁ ମାନେ ବର୍ତ୍ତମାନ ତ ସାଲେପୁର ମାର୍କେଟ ଭିଡ଼ ରହୁଛି। ତାପରେ ବି କହିବି କ'ଣ ନା, ସାଲେପୁର ମାର୍କେଟ ଯେହେତୁ ସିଙ୍ଗଲ ରୋଡ଼ ହେଇଯାଉଛି, ସେଥିପାଇଁ ଭିଡ଼ ରହୁଛି। ଏଇଟା ହେଉଛି ସାଲେପୁର ମାର୍କେଟର ବିଜୁ ପଟ୍ଟନାୟକ ଷ୍ଟାଚୁ ପାଖ। ଦେଖିପାରୁଥିବେ ବିଜୁ ପଟ୍ଟନାୟକ ଷ୍ଟାଚୁ। ତ ବର୍ତ୍ତମାନ ସୁମି ନେଇକି ଆସିଲେ ଫୁଲ କିଣିକି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା କରିବା ପାଇଁ ଆମର ଫୁଲ ଯାଉଛୁ ସୁମି, ଯେଉଁଠି ଆଣ୍ଟି ଘରେ ଆମର, ସେଇଠି ଆମେ ରେଣ୍ଟ ରହୁଛୁ। ଫୁଲ କିଣିକି ନେଲୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ। ତ ବର୍ତ୍ତମାନ ଆମେ ସାଲେପୁରରେ ଥିବା ଜଗନ୍ନାଥ ମନ୍ଦିର, ଯେଉଁଠିକି ମୁଁ ପ୍ରାୟତଃ ଭିଡ଼ିଓ କରେ, ସେଇଠି ଆସିକି ଛିଡ଼ା ହେଇଛୁ। ମନ୍ଦିର ଭିତରକୁ ବର୍ତ୍ତମାନ ଯିବୁ। ହଁ, ତ ସନ୍ଧ୍ୟା ସମୟରେ ଗାଁ ମାନଙ୍କରେ ଯେଉଁ ମନ୍ଦିର ସବୁ ଅଛି, ତାକୁ ବୁଲିବାକୁ ମୋତେ ଖାସ୍ କରି ବହୁତ ପସନ୍ଦ। ଆପଣମାନଙ୍କୁ କାହାକୁ ପସନ୍ଦ, ନିହାତି ଭାବରେ କମେଣ୍ଟ କରିବେ। କିନ୍ତୁ ଆଗରୁ ମନ୍ଦିରଟା ଜାଗାରେ ସବୁ ଚଢ଼େଇ ସବୁ ଉଡ଼ି ବୁଲୁଥିଲେ, ଆଉ ଆକାଶରେ ଆଉ ଚଢ଼େଇ ଦେଖାଯାଉନାହାନ୍ତି। ସେଇଟା ହେଉଛି ଗୋଟେ ମାଇନସ୍ ପଏଣ୍ଟ। କିନ୍ତୁ ଗାଁ ଯେମିତି ଥିଲା ସେମିତି ଅଛି, ଟିକେ ସହର ସହର ବାସୁଛି। ତ ସାଙ୍ଗମାନେ, ଯେହେତୁ ଆଜି ଶୁକ୍ରବାର ଅଛି, ଆମେ ଚିକେନ୍ ନେଲୁ। ଆଉ ଚିକେନ୍ କାଉଣ୍ଟର ପଛରେ ଭାଇ କାଟୁଛନ୍ତି। ଆଜି ଚିକେନ୍ କେଜି ଅଛି 170 ଟଙ୍କା। ଚିକେନ୍ ଟିକେ କରିବା ଆଜି।
ତ ଫାଇନାଲି ସୁମି ଚିକେନ ରୋଷେଇ କରିବା ଷ୍ଟାର୍ଟ କଲେ। ବହୁତ ଦିନ ପରେ ଚିକେନ ତ ଖିଆ ଚାଲିଥିଲା, ମାତ୍ର ବହୁତ ଦିନ ପରେ ସୁମି ଚିକେନ, ମାନେ ସୁମି ରୋଷେଇ କଲେ। ଆଉ ସୁମିଙ୍କ ହାତ ତିଆରି ଖାଇବାକୁ ମିଳିବ ବହୁତ ଦିନ ପରେ ଆଜି।
ତ ବର୍ତ୍ତମାନ ମସଲା ପୁରା ରେଡ଼ି ହେବା ଉପରେ। ତ ବର୍ତ୍ତମାନ ପୁରା ଦେଖିବା, ଘୋଡ଼ା ହେଇଥିଲା, କେମିତି କ'ଣ, କେତେ ଭାଗ ହେଲାଣି। ଆଉ ବା ପୁରା ହେଇଗଲାଣି, ପୁରା ରେଡ଼ି। ତ ଆଳୁ ଭାଇ, ଆଳୁ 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 ଆଳୁ।
ବନ୍ଦ କରିଛ।
ବର୍ତ୍ତମାନ ସୁମି ତାଙ୍କର ପାଣି ଦେବେ। କଷା ଚିକେନ୍ ଅଲରେଡ଼ି ପୁରା ହେଇଗଲାଣି, ସିଝିକି ପୁରା ଗଲାଣି, ଆଳୁ ବି ପୁରା ସିଝି ଯାଇଛି। ବର୍ତ୍ତମାନ ପାଣି ବାସ୍ ଦିଆହେବ। ଦେଇଦେ, ବାସ୍ ରେଡ଼ି। ଫୁଟିବାକୁ ଆମେ ଛାଡ଼ିଦେବା କିଛି ସମୟ ପୁଣି କରିକି। ତ ବର୍ତ୍ତମାନ ଆମର ତରକାରୀ ଫୁଟି ଯାଇଛି। ଆ ଦେହରେ ଆମେ ଟିକେ କସ୍ତୁରୀ ମେଥି ପତ୍ର ଆଉ ଧନିଆ ପତ୍ର ମାରିଦେବା, ଆଉ ଗରମ ମସଲା ମାରିଦେଇକି ସର୍ଭ କରିକି ବାସ୍ ଖାଇବା ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆପଣଙ୍କୁ ଯେମିତି କହିଲି ପ୍ରୋସେସ୍, ସେସବୁ କରାଯିବ ଆଉ ଆମେ ଖିଆପିଆ କରିବୁ। ତ ମୁଁ ତ ବେଳାବେଳି ଶୋଇପଡ଼ୁଛି ସବୁଦିନ। ପାଖାପାଖି 7:30 ହେଇଗଲାଣି, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଶୋଇପଡ଼ିବା। ତ ମାନେ ଆଜି 5 ତାରିଖ ପାଇଁ ଗୁଡ଼୍ ନାଇଟ୍। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।